ଟ୍ରେନରେ କଟି ମହିଳାଙ୍କ ଶରୀର ଦୁଇ ଖଣ୍ଡ। ଯାଜପୁର ଜିଲ୍ଲା ଯଖପୁରା ବାଂଶପାଣି ରେଲୱେ ଲାଇନ୍ ବାଘୁଆପାଳ ଷ୍ଟେସନ ନିକଟରେ ଏକ ଅଜଣା ମହିଳାଙ୍କ ଖଣ୍ଡବିଖଣ୍ଡ ଶବ ପଡ଼ି ରହିଛି। ସୂଚନା ମୁତାବକ, ଆଜି ସକାଳ ସମୟରେ ଲୋକମାନେ ଶୌଚ ସାରି ଫେରିବା ବେଳେ ବାଘୁଆପାଳ ଷ୍ଟେସନ ନିକଟ ରେଲୱେ ଧାରଣା ଉପରେ ଏକ ମହିଳାଙ୍କ ଭୋର ସମୟରେ ଟ୍ରେନରେ କଟି ଖଣ୍ଡବିଖଣ୍ଡ ଶରୀରକୁ ଦେଖିଥିଲେ। ଏନେଇ ସ୍ଥାନୀୟ ଲୋକେ କଳିଙ୍ଗନଗର ଥାନାକୁ ଖବର ଦେଇଥିଲେ। ମହିଳାଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତ ମହିଳାଙ୍କ ପରିଚୟ ମିଳିନାହିଁ। ଯାଜପୁର ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।